ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ମୋର ସାହୁ ଭାଉଜକୁ ବ୍ୟାନ୍ କରିଦିଆଗଲା, ଏଇଟା ସମ୍ପୂର୍ଣ୍ଣ ରଙ୍ଗ କନସେପ୍ଟ। ଆଜି ପର୍ଯ୍ୟନ୍ତ ପ୍ରକୃତ ସତ୍ୟ କେହି ଜାଣିନାହାନ୍ତି। ପ୍ରକୃତ ସତ୍ୟ ହେଲା ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି।
କିଛି ଅଭିନେତା କହୁଛନ୍ତି ଅଶ୍ଳୀଳତାକୁ ଛାଡ଼ିଦେଲେ ନାଟକର କିଛି ଅସ୍ତିତ୍ୱ ନାହିଁ। ଆପଣଙ୍କ ମତରେ କଣ ନାଟକର ଅସ୍ତିତ୍ୱ?
କେଉଁ ଅଭିନେତା କହୁଥିବେ ମୁଁ ତ ସେ କଥା ଜାଣିନି। ଅଶ୍ଳୀଳତା ବିନା ନାଟକର ମହତ୍ଵ ଅଛି। ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଥିଲେ ଅଶ୍ଳୀଳତାକୁ ନେଇକି। ଯେତେବେଳେ ଫାଷ୍ଟ ମୁଁ ଦେଖିଲି ୟୁଟ୍ୟୁବରେ ଯେ ଖଣ୍ଡଗିରିରେ ଅଶ୍ଳୀଳତାକୁ ବ୍ୟାନ୍ କରିଦିଆଗଲା, ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ମୋର ସାହୁ ଭାଉଜକୁ ବ୍ୟାନ୍ କରିଦିଆଗଲା, ଏଇଟା ସମ୍ପୂର୍ଣ୍ଣ ରଙ୍ଗ କନସେପ୍ଟ। ଆଜି ପର୍ଯ୍ୟନ୍ତ ପ୍ରକୃତ ସତ୍ୟ କେହି ଜାଣିନାହାନ୍ତି। ପ୍ରକୃତ ସତ୍ୟ ହେଲା ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି, କିନ୍ତୁ ଅଶ୍ଳୀଳତା ଶବ୍ଦକୁ ନେଇକି କିଛି ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ଦେଇଛନ୍ତି, ଯଦ୍ୱାରା ସେମାନେ ଆଜି ସମାଲୋଚନାର ପାତ୍ର, ସେମାନେ ଏତେ କ୍ଷୋଭ ପ୍ରକାଶ କରୁଛନ୍ତି। ସାହୁ ଭାଉଜ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ସମସ୍ତେ ଆଜ୍ଞା, ମୁଁ ବି ମୋ ପେଟ ପାଇଁ ଆସିଛି। ମୁଁ ପେଟ ପାଇଁ ଆସିଛି ବୋଲି ମୁଁ ଯେ ସାର୍ଟ ପ୍ୟାଣ୍ଟ ଖୋଲିକି ରାସ୍ତାରେ ବୁଲିବି, ଏଇଟାର କିଛି ମାନେ ନାହିଁ। ତେଣୁ ସେମାନେ ଯଦି ନିଜ ମନକୁ ପରିବର୍ତ୍ତନ କରିକି ଶାଳୀନତା ହିସାବରେ ପ୍ରୋଗ୍ରାମ କରିବେ, ତାଙ୍କୁ କେହି ମନା କରୁନାହାନ୍ତି। କେବଳ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, XYZ ଯିଏ ବି ରୁହନ୍ତୁ, କାହାକୁ ବ୍ୟାନ୍ କରାଯାଇନି। ଆପଣ ଏଠି ବ୍ୟାନ୍ କରିଦେବେ, ଅଲ୍ ଓଡ଼ିଶାରେ ଯାତ୍ରା ହେଉଛି ଆଜ୍ଞା। କେବଳ ଏଠି ବ୍ୟାନ୍ କଲେ ହେବନି, ତାଙ୍କର ବି ପେଟ ପାଟଣା କଥା, ସେମାନେ ବି ପ୍ରୋଗ୍ରାମ କରନ୍ତୁ। ଶାଳୀନତା ଭିତରେ ରହିଲେ ସବୁକିଛି ଭଲ ଲାଗିବ, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ, ଯିଏ ମଞ୍ଚସ୍ଥ କରୁଥିବା କଳାକାରଟିକୁ ମଧ୍ୟ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଏ ବୟସ ସବୁଦିନ ନଥିବ। ଆଜି ଯେତେବେଳେ ସେମାନେ ବୟସ୍କ ହେଇଯିବେ, ତାଙ୍କର ପିଲା ଛୁଆ ବଡ଼ ହେଇଯିବେ, ଏ ରଙ୍ଗ ଖସିଗଲା ପରେ କିନ୍ତୁ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ରହିଯାଇଥିବ ଯେ ଗୋଟେ ନାରୀର ଯେଉଁ ଜିନିଷ ଭୂଷଣ, ଯେଉଁଟାକି କପଡ଼ା ଭିତରେ ରହିବା କଥା, ସେଟା କପଡ଼ା ଭିତରେ ନ ରହି ଯଦି ସୋସିଆଲ ମିଡ଼ିଆରେ ରହିଲା, ଏଇଟା ନିହାତି ଖରାପ କଥା। ତେଣୁ ତାଙ୍କୁ ଅନୁରୋଧ କରିବୁ, ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି, ତାଙ୍କୁ କେବେ ବ୍ୟାନ୍ କରାଯାଇନି ବୋଲି ମୁଁ କେବେ ଭାବେନି, କାହିଁକିନା ସେମାନେ ବି କଳାକାର। ଯେ ଯାହା
ଖାଇବାକୁ ଦଉଛନ୍ତି ମଟନ ମାନେ ଲୋକମାନଙ୍କୁ, ଆପଣ ଏଇଠି କିଛି ଖାଇବାକୁ ଦେବାର
ନାଇଁ ଆଜ୍ଞା, ମୁଁ ତ ଖାଇବାକୁ ଦେଇପାରିନି, କିନ୍ତୁ ମଟନ୍ କରିଛି ମାନେ ମୁଁ ଖାଇବାକୁ ଯିବି। ଆଜ୍ଞା ଦେଖନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଗୋଟେ ନିଜସ୍ୱ ଚିନ୍ତାଧାରା। ଆପଣ ମୋତେ ବାଧ୍ୟ କରିବେ ଯେ ସାହାଯ୍ୟ କର କର କର, ମୁଁ କରିବି। ମୁଁ କାହାକୁ ସାହାଯ୍ୟ କରେ ନ କରେ ସେଇଟା ମୁଁ ଜାଣିଛି ଏବଂ ମୋଠୁ ସାହାଯ୍ୟ ପାଉଥିବା ଲୋକମାନେ ଜାଣିଛନ୍ତି। ଅବିକା ଯଦି ମୁଁ ସାହାଯ୍ୟ କରିବି, ଆପଣମାନଙ୍କୁ ଜଣେଇବି, ମୁଁ କୁଆଡ଼େ ଗଲାବେଳକୁ ମୁଁ ପହଞ୍ଚିବା ଆଗରୁ ଆପଣମାନେ ପହଞ୍ଚିଯିବେ ଯେ ପୀୟୁଷ ତ୍ରିପାଠୀ ଆସିଥିଲେ ଏଇଟା କରିବା ପାଇଁ। ମୁଁ ସେଇଟା ଚାହେଁନି, କିନ୍ତୁ ମୋ ପାରୁ ପର୍ଯ୍ୟନ୍ତରେ ମୋ ସକ୍ଷମ ହିସାବରେ ମୁଁ ନିହାତି ସାହାଯ୍ୟ କରେ।